ଲଦାଖରେ ଚୀନ ଭାରତ ମୁହାଁମୁହିଁ, ଜଣେ ଅଫିସରଙ୍କ ସମେତ 3 ଭାରତୀୟ ଯବାନ ଶହୀଦ। ଚୀନର ମଧ୍ୟ 3ରୁ 4 ଯବାନଙ୍କ ମୃତ୍ୟୁ ସୂଚନା। ଘଟଣାକୁ ନେଇ ଆଉ କିଛି ସମୟ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୈଠକ। ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର 6 ଦିନ, ହେଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସରକାରଙ୍କ ଆଭିମୁଖ୍ୟ। ଦଇତାପତି କହିଲେ ହାତୀ ମିଳୁନାହାନ୍ତି, ଆମେ ଟାଣିବୁ ରଥ। ଏପଟେ 18 ତାରିଖକୁ ଘୁଞ୍ଚିଲା ସୁପ୍ରିମକୋର୍ଟରେ ଶୁଣାଣି। ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ଫିଟୁଛି ବଲିଉଡର ଗୁମର। ଗଲା 6 ମାସରେ ସୁଶାନ୍ତ 7ଟି ଫିଲ୍ମ ହରାଇଥିବା କଂଗ୍ରେସ ନେତା ସଞ୍ଜୟ ନିରୁପମଙ୍କ ଟ୍ୱିଟ୍। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ ବୃତ୍ତିଗତ ଶତ୍ରୁତା ଦିଗର ବି ହେବ ତଦନ୍ତ। କରୋନା ରୋକିବାକୁ ଖୋର୍ଦ୍ଧା ସବଡିଭିଜନରେ ନୂଆ କଟକଣା। ଅପରାହ୍ନ 2ଟାରୁ ପରଦିନ ସକାଳ 6ଟା ଯାଏ ବନ୍ଦ ରହିବ ସବୁ ଦୋକାନ ବଜାର, ଖୋଲା ରହିବ ମେଡିସିନ ଷ୍ଟୋର ଓ ପେଟ୍ରୋଲ ପମ୍ପ। ରାଜ୍ୟରେ ଆଉ ନୂଆ 108 ନୂଆ କରୋନା ପଜିଟିଭ୍। ଏଥର ମାଲକାନଗିରିରେ ସର୍ବାଧିକ 21 ଜଣ, କ୍ୱାରେଣ୍ଟିନ୍ କେନ୍ଦ୍ରରୁ 95, ଲୋକାଲ କେସ୍ 13। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4163କୁ ବୃଦ୍ଧି। ଦେଶରେ 24 ଘଣ୍ଟାରେ 380 କରୋନା ମୃତ୍ୟୁ, 10,600ରୁ ଅଧିକ ଆକ୍ରାନ୍ତ। ସେପଟେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଓ ଏକ୍ସପ୍ରେସ୍ ଭଡ଼ା 3 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା ବଢ଼ିଲା 6 ପଇସା, ସୂଚନା ଦେଲା ଘରୋଇ ବସ୍ ସଂଘ। ଏବଂ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 47 ପଇସା ଓ ଡିଜେଲ ଲିଟର ପିଛା 57 ପଇସା ବୃଦ୍ଧି। ଲକଡାଉନ ସଙ୍କଟରେ ମହଙ୍ଗା ମାଡ଼ ନ କରିବାକୁ ମୋଦିଙ୍କୁ ସୋନିଆ ଗାନ୍ଧୀଙ୍କ ଚିଠି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।